ନମସ୍କାର ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜନ ଦିବସ। ଗାଁରେ ହିଁ ଏହାର ମଜାଟା ବେଶୀ ଅନୁଭବ ହୁଏ, ହେଲେ ବାହାରେ ରହିଲେ ବି ଆମେ କଣ ଏତିକି ଟିକେ ଖୁସି ହେଇପାରିବାନି? ମୋ ମା ଆଉ ଶାଶୁ ମାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ନେଇ ମନ ଧ୍ୟାନ ଦେଇ ସବୁ ପ୍ରୋସେସ ଶୁଣିଲା ପରେ ଶେଷରେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଏତେ କଷ୍ଟ ପୂଜା କଣ ମୁଁ ଏଠି କରିପାରିବି? ତମେ ମାନେ ତ ସବୁ ଗାଁରେ କରୁଛ। ତାପରେ ଶାଶୁ ମା କହିଲେ, କାଇଁ, ସୂର୍ଯ୍ୟ କଣ ଖାଲି ଆମ ଗାଁ ଆଡେ ଆସୁଛନ୍ତି ନା କଣ? ଆରେ, ଏଇଟା ବି ଠିକ କଥା। ଇଏ ତ ଗଲା ମଜା ମସ୍ତିର କଥା, କିନ୍ତୁ ସତ କହିବାକୁ ଗଲେ ଏସବୁ ପୂଜା ପର୍ବାଣୀ ଦିନ ମାନଙ୍କରେ ମୋ ବଳ ଶକ୍ତି ସବୁ ଡବଲ ହେଇଯାଏ। ତେଣୁ କାଲିଠୁ ସବୁ ସଫାସୁତୁରା କରି ରଖିଦେଇଥିଲି। ତଳେ ଡାଲମା ବସେଇ ଦେଇ ଉପରକୁ ଚାଲିଗଲି କୋଠି ଲେଖିବାକୁ। ମୋ ଭଉଣୀ କହିଲା, ଆମ ଆଡେ ମାଟି ଉପରେ ସାତଟା ଗାତ କରାଯାଏ। ଆଉ ମୁଁ କହିଲି, ଯଦି ମୁଁ ଏଠି ତାଙ୍କ ଛାତ ଉପରେ ଗାତ କରିବି, ତାହେଲେ ଘରବାଲା ସେଇ ଗାତକୁ ଆଉ ଟିକେ ଖୋଳି ଦେଇ ମତେ ପୋତି ଦେବେ। ଏଇଟା ଥିଲା ସକାଳର ପୂଜା। ଆପଣମାନେ ଯଦି ୟାଠୁ ଅଧିକ କିଛି ଜାଣିଥିବେ, ତାହେଲେ ମତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତାରି ଭିତରେ ମୁଁ ଟିକେ ସମୟ ବାହାର କରି ବ୍ରେକଫାଷ୍ଟ କରିନେଇଥିଲି। ହି ହା ହା, ଡରିଗଲେ ନା? ଆରେ ଡରନ୍ତୁନି, ଡରନ୍ତୁନି, ମୁଁ ଏଇଟା ଶାଗ କାଟିବାକୁ ବାହାର କରିଛି। ଛୁରୀଟା ପୁରା ମୋ ପାଟି ଭଳିଆ ଚାଲୁଛି ନା କଣ ସାଙ୍ଗମାନେ? ଏଇଠି ମୋ ସ୍ୱାମୀଙ୍କର ଡ୍ୟୁଟିରୁ ଫେରିବାର ସମୟ ପାଖେଇ ଆସୁଥିଲା ଆଉ ମୋର ସବୁ ରୋଷେଇ ଆସ୍ତେ ଆସ୍ତେ ସରି ସରି ଯାଉଥିଲା। ଆମ ସୁପର ମମ୍ ମାନଙ୍କ ଭଳିଆ ମୁଁ ତ ଏତେ ରୋଷେଇ ସବୁ କରିବାରେ ଅଯୋଗ୍ୟ। ମୋ ଭଉଣୀଟା ଅଛି ବୋଲି ଟିକେ ହାତ ଲଗେଇ ଦଉଛି ନା। ଆଉ ଠାକୁରଙ୍କ ପାଇଁ ପ୍ରସାଦ ସବୁ ବାଢି ଦେଇ ଛାତ ଉପରେ ଯାଇ ଦେଖିଲି ପ୍ରଭୁ ଆସିଲେଣି କି ନାହିଁ। ଟିକେ ଅପେକ୍ଷା ପରେ ସୂର୍ଯ୍ୟ ଦେବତା ଟିକେ ଟିକେ ମୁଣ୍ଡ ଟେକିଲେ ଆଉ ସେଇ ମାହେନ୍ଦ୍ର ବେଳାରେ ମୁଁ ପୂଜା କାର୍ଯ୍ୟଟା ଶେଷ କରିଦେଲି। ଏଠି ତ ବାଇଗଣ ପତ୍ର ମିଳିବନି, କଦଳୀ ପତ୍ର ମିଳିବା ବି କଷ୍ଟ। ବଡ କଷ୍ଟରେ ସ୍ୱାମୀ ଖୋଜି ଖୋଜି କଦଳୀ ପତ୍ର ଆଣିଥିଲେ। ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବାଢି ଆପଣ ସମସ୍ତଙ୍କୁ ଠାକୁର ସୁସ୍ଥ ରଖନ୍ତୁ ବୋଲି ଜଣେଇକି ଆସିଲି। ଆଉ ପ୍ରସାଦରେ ଅରୁଆ ଅନ୍ନ, ଡାଲମା, କ୍ଷୀରି, ଶାଗ ଆଉ ଚକୁଳି ବନେଇଥିଲି।